ଘରକୁ ତ ମୁଁ ଅତି କମଟା 30-40 ହଜାର ଘରକୁ ପଠେଇଛି। ମୁଁ ବେଶୀ ସମୟ କାମ କରୁନି ନା, ଯାହା ଯେମିତି କରି ମୁଁ ୱାଇଫ ଅଛନ୍ତି।
ନର୍ମାଲି। ଆଣିଛ ଭାରି?
ହଁ।
ଗାଁରୁ ନେଇକି ୱାଇଫ ପଳେଇଲ କହୁଛନ୍ତି କେରଳ ଗାଁରେ ଖଟଉଛନ୍ତି ଭାଇ, ଖରାରେ ବୋହିକି ନିଅ, ଇଏ କର, ସେ କର।
ମୁଁ ବି କାମ କରିଛି ଭାଇ କେରଳରେ।
କିନ୍ତୁ ସେଇ ଲାଇନ ଏଇ ଲାଇନ ଟା ବହୁତ
ଏ ଲାଇନ ତ ନିଜେ ଫ୍ରିଡମ ଲାଇନ, ତମେ କାମ କରିପାରିବ, ନିଜ ଇଚ୍ଛାରେ କାମ କରିପାରିବ। ଭାଇଙ୍କ ଥ୍ରୁରୁ ଆସିଥିଲି, ଯାଉ ଆପଣ ମାନେ ଆସନ୍ତୁ, ସେମିତି ଇନକମ୍ ପାଇଁ ସପୋର୍ଟ ଦରକାର ଭାଇ, ସପୋର୍ଟ ଦେବେ।
ମୁଁ ଭାଇ ସତ କଥା କାହାକୁ କୁହେନି ଆସ ବୋଲି। ତମେ ବି କଣ୍ଟ୍ରାକ୍ଟର, ତମକୁ କହିଥିଲି ମୁଁ ଆସ ବୋଲି।
ନାଇଁ, ମୋ ଥ୍ରୁରୁ ମୁଁ ନିଜେ
କେତେ ପିଲା ମାନେ ମେସେଜ କରି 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 ମୁଁ ରିପ୍ଲାଏ ହିଁ କରେନି। କାଲି ଗୋଟେ ପିଲା ମତେ ସତୁଛି, ଭାଇ ତମେ କଲଟା ଉଠୁନା। ଆରେ ଭାଇ, ମୁଁ କଣ କରିବ? କମ୍ପାନୀରେ କାମ କଲେ ଭଲ ନା ଜୋମାଟୋରେ କାମ କଲେ ଭଲ?
ନା, ପଇସା ଅଧିକା କମେଇବା ପାଇଁ ଜୋମାଟୋ ଭଲ ଅଛି। ମାନେ କିଛି ପ୍ରୋବ୍ଲେମ ହେଇଛି, ବଡ ପ୍ରୋବ୍ଲେମ, ମାନେ ସେଟା ଭଲ ଅଛି।
ରିସ୍କ, ପଇସା ଅଧିକ।
ରିସ୍କ ଅଧିକା ଅଛି, ପଇସା ଅଧିକା ଅଛି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର ଆଉ ଏବେ ମୁଁ ଭିଡ଼ିଓ ଆରମ୍ଭ କରିଛି ଦିନ 12ଟା 20ରୁ। ଆଉ ଏବେ ମୁଁ ଡ୍ୟୁଟି ଯାଇନି, ଡ୍ୟୁଟି ଯିବି 2ଟା ବେଳକୁ। ତା ପୂର୍ବରୁ ଆମେ ଖାଇବା ପିଇବା କରିବା, ତାପରେ ଆମେ ଡ୍ୟୁଟି ଯିବା। ତ ଆଜିର ଆମର ଖାଇବା କ'ଣ ହେଇଛି ଆଉ ଦିନ ସାରା ଯାହା କିଛି ବ୍ଲଗ୍ସ କରିବି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ, ଆଜି ଆମେ ସକାଳୁ ସକାଳୁ ଖାଇବା ଆମର ରେଡ଼ି ହେଇସାରିଛି ରୁମ୍ରେ। ତ ଆମେ ଖାଇକି ଦିନ 2ଟା ବେଳକୁ ବାହାରିବା ଡ୍ୟୁଟିକୁ। ତ ଚାଲନ୍ତୁ, ଆମର କ'ଣ ଆଜି ହେଇଛି ସକାଳ ଖାଇବା। ଭାତ, ଆଜି ଡାଲିଟା ଟିକେ ଇଏ ହେଇଛି ନା ରେ, ଯାଇ ଟିକେ ପକେଇଲୁନି ଯାଇ, ଆଉ ଟିକେ ଯାଇ ପଡ଼ିଥାନ୍ତା। ଆଉ ତା ସହିତ ଭାତ ଅଛି, ଖୁଆ ବେସର। ଏତିକି ଆଇଟମ୍ ଆମର ସକାଳର। ଆଉ ଆମେ ଟିକେ ବି ବାହାରୁ ବେଶୀ ମାନେ ଖାଉନୁ, ଘରେ ବନେଇକି ଟିକେ ଖାଉଛୁ। ମାନେ ବାଙ୍ଗାଲୋରରୁ ଆମ ଭିଡ଼ିଓ ଦେଖୁଛ, ଟିକେ ମୋତେ କମେଣ୍ଟ କରିଦେବ। ଆଉ ବାଙ୍ଗାଲୋରରେ କେଉଁମାନେ ବ୍ୟାଚଲର ଅଛ, ଏମିତି ଖାଇକି ଯାଅ, ଭାତ ଡାଲି କି ଯାହା ବି ହଉ ଖାଇକି ଯାଅ, ମୋତେ ଟିକେ କମେଣ୍ଟ କରିଦେବ। ଆମ ଓଡ଼ିଆମାନଙ୍କର ଏଇଟା ହେଉଛି ପ୍ରଧାନ ଖାଦ୍ୟ, ତା ସହିତ ସାଇଡ଼୍ ଆଇଟମ୍ ଯାହା ହେଲେ ବି ଚଳିବ। ତ ଓକେ ସାଙ୍ଗମାନେ, ଆପଣମାନେ ଦେଖିଲେ କି ଆମେ ଖାଇବା ପିଇବା ସରିଲା ଆଉ ଏବେ ଟାଇମ୍ ହେଇସାରିଛି ଆମେ ଡ୍ୟୁଟି ଯିବାକୁ। ମୁଁ ଦେଖେଇ ଦେଉଛି, ଏବେ ଟାଇମ୍ ହେଇଗଲାଣି 2ଟା। ଆଉ 2ଟାରୁ ମୁଁ କରିବି ସନ୍ଧ୍ୟା 6ଟା, ପୁଣି 6ଟାରୁ 7ଟା ଗୋଟେ ଘଣ୍ଟା ବ୍ରେକ୍, ଆଉ ତାପରେ 7ଟାରୁ ରାତି 12ଟା। ତ ସେଇ ଭିତରେ ଆମେ କେତେ ଟଙ୍କା ଇନକମ୍ ହେଉଛି ଜୋମାଟୋରେ, ଆପଣମାନେ ଗତ ଭିଡ଼ିଓ ଦେଖିଥିଲେ 8-9 ଘଣ୍ଟାରେ 1000 ଟଙ୍କା ଇନକମ୍ କରିଦେଇଥିଲେ। ତ ମୁଁ ବେଶୀ ଟାଇମ୍ କାମ କରୁନି, ଆପଣମାନେ ଦେଖନ୍ତୁ। ଏବେ ମୁଁ 2ଟା ବେଳକୁ ବାହାରିଲି, 2ଟାରୁ ମାନେ 6ଟାରୁ 2ଟା ପର୍ଯ୍ୟନ୍ତ ବି ମୁଁ ପୁରା ଗ୍ୟାପ୍ ନେଲି, କାହିଁକିନା ମୁଁ ଭିଡ଼ିଓ ଏଡ଼ିଟିଂ, ଟିକେ ଖାଇବା ପିଇବା, ରୋଷେଇବାସ ଏଗୁଡ଼ା ସବୁ କରୁଛି। ସେଇଥିପାଇଁ ମୁଁ 2ଟା ବେଳକୁ ଡ୍ୟୁଟି ଯାଉଛି। ଆଉ ଆପଣମାନେ ଯଦି ଚାହିଁବେ ତାହେଲେ ସକାଳୁ ଆସିକି ଯେଉଁ 5-6 ଘଣ୍ଟା ଡିଷ୍ଟାନ୍ସ ରହୁଛି, 7-8 ଘଣ୍ଟା, ସେତିକିରେ ବି ଆପଣମାନେ 500 ଟଙ୍କା କରିପାରିବେ। ମାନେ ପାଖାପାଖି ମୁଁ ଯେଉଁ 1000 ଟଙ୍କା କରୁଛି, ତାହେଲେ ଆପଣମାନେ 1500 ଟଙ୍କା ଇନକମ୍ କରିପାରିବେ। ତ ସେଇଆ, ତ ଚାଲନ୍ତୁ, ଆମର ଗାଡ଼ି ରେଡ଼ି ହେଇସାରିଛି। ମୁଁ ଏବେ ଜଷ୍ଟ ଆଇଡ଼ି ଅନ୍ କଲି, ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଦେଖିପାରୁଥିବେ, ଏବେ ଆଇଡ଼ି ଅନ୍ କରିଛି, 2ଟା 12। ଏବେ ଆମର ଅର୍ଡ଼ର ଆସିନି। ତ ଆମର ଗାଡ଼ି ରେଡ଼ି ହେଇସାରିଛି, ଏଇ ଗାଡ଼ି ନେଇକି ଆମେ କାମ କରିବା। ଆଉ ଏଇ ଗାଡ଼ି ଆମକୁ ଭାଇ ଏଠି ବହୁତ ଫାଇଦା ଦେଉଛି, ଆପଣମାନେ ଜାଣିପାରୁଥିବେ। ମାନେ ଗାଡ଼ି କିଣିଲେ କେତେ ଟଙ୍କା ଖର୍ଚ୍ଚ ହେବ, ଆଉ ସେଇ ଭିତରେ ଯଦି ଆମେ ଏଥିରେ ମାନେ କିଛି ମେଣ୍ଟେନାନ୍ସ ପଇସା ନ ଦେଇକି ଏ ଗାଡ଼ି ଚଲେଇ ପାରୁଛେ, ତାହେଲେ ୟାଠୁ ଆଉ ବେଟର୍ କ'ଣ ହେଇପାରିବ? ତ ଏବେ ଆମେ ଗାଡ଼ିଟାକୁ ଅନଲକ୍ କରିବା। ଆମର ଏଠି କି ନାହିଁ ଯେ ଆମେ ଚାବି ମୋଡ଼ିଲେ ଇଏ ଚାଲିବ, ଆମର ମୋବାଇଲରେ ସବୁ ଆକ୍ସେସ୍ ଥାଏ। ତ ଏବେ ଦେଖନ୍ତୁ, ଓ ଭାଇ, ଅର୍ଡ଼ର ପଡ଼ିଗଲାଣି, ଆପଣ ଦେଖିପାରୁଥିବେ। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଗାଡ଼ିଟା ଅନ୍ କରିଦେବା, ଗାଡ଼ି ଅନ୍ ହେଇଗଲା। ଏଇଠି ଆମର ଅର୍ଡ଼ର ଆସିଗଲା। ଏବେ ଦେଖନ୍ତୁ, ଏବେ ଆମର ଅର୍ଡ଼ର ଆସିସାରିଛି। ଆଜିର ଫାଷ୍ଟ ଅର୍ଡ଼ର 55 ଟଙ୍କା ମିଳିଛି ଭାଇ। କେତେ? 2 କିଲୋମିଟର ପିକଅପ୍, 3 କିଲୋମିଟର ଡ୍ରପ୍, 55 ଟଙ୍କା ମିଳିଛି। ଚାଲନ୍ତୁ, ଆମେ ଫାଷ୍ଟ ଆକ୍ସେପ୍ଟ କରିନେବା। ଆଜିର ଫାଷ୍ଟ ଅର୍ଡ଼ର ଆମର ଆସିସାରିଛି। 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କରିବି, 7ଟାରୁ ରାତି 12ଟା। ତ ନର୍ମାଲି ମୁଁ କାମ କରୁଛି, ଆପଣମାନେ ଦେଖିପାରୁଥିବେ। ସେଇ ଭିତରେ ଯଦି ମୁଁ 1000 ଟଙ୍କା କରୁଛି, ତ ଯେଉଁମାନେ ଅଧିକ ଟାଇମ୍ କାମ କରିବେ ସେମାନେ ଅଧିକ ପଇସା କମେଇ ପାରିବେ। ତ ମୁଁ ଟିକେ କରିପାରୁନି ଆଉ। ତ ଚାଲନ୍ତୁ ଯିବା, ଆଜିର ଫାଷ୍ଟ ଅର୍ଡ଼ର ଆସିସାରିଛି। ଆଉ ଯେଉଁମାନେ ଆମର ଓଡ଼ିଆ ଭାଇମାନେ ଦେଖା ହେବେ, ସେମାନଙ୍କ ସହିତ ହେବ ଯଦି ଆମେ ଗୋଟେ ଭିଡ଼ିଓଟେ ବନେଇଦେବା। ଚାଲ, ଫାଷ୍ଟ ଅର୍ଡ଼ର ପିକଅପ୍ କରିବା। ଆଉ ଆଜିର ଫାଷ୍ଟ ଅର୍ଡ଼ର ଆସିସାରିଛି। ଭାଇ, ପ୍ରବଳ ଟ୍ରାଫିକ୍ ଅଛି। ଆଉ ଏ ଭିତରେ ମୁଁ ରେନକୋଟ୍ ଭାଇ ଛାଡ଼ି ଦେଇଛି ଆଜି, ରେନିକୋଟ୍ ଆଣିବାକୁ ଭାଇ ମନେ ନାହିଁ, ଭୁଲି ଯାଇଛି। ତ ଭାଇ, ପ୍ରବଳ ଟ୍ରାଫିକ୍ ଅଛି। ଆଉ ଏପଟେ ଆମର ଇଲୁରେ ଗାଡ଼ିରୁ ଚାର୍ଜ ସରିଗଲାଣି। ତ ଫାଷ୍ଟ ଆମେ ଇଲୁ ଗାଡ଼ି ଚାର୍ଜ କରିବା, ତାପରେ ପୁଣି ବାହାରିବା ଡ୍ୟୁଟିକୁ। ଆଜିର ଫାଷ୍ଟ ଅର୍ଡ଼ର ଆମେ ନେଇକି ଯାଉଛେ। ଆଉ ଭାଇ, ଟ୍ରାଫିକ୍ ତ ହେଭି ଜାମ୍ ଅଛି। ଚାଲ, ବ୍ୟାଟେରୀ ସରିଯାଇଛି, ବ୍ୟାଟେରୀ ଟିକେ ପକେଇକି ତାପରେ ବାହାରିବା। ସମୟ ଆସୁ ଯେତେ ତୋ ପାଖକୁ ମୁଁ ଫେରିଛି, ତାପରେ ଆଉ ଗୀତ ଆସୁନି ରେ ଭାଇ।
नहीं।
ଏବେ ଆସିକି ଆମେ ଆମର ଯେଉଁ ଇଲୁ ବ୍ୟାଟେରୀ ପଡ଼ୁଛି, ସେ ଜୋନ୍ରେ ଆସିକି ପହଞ୍ଚି ସାରିଛେ। ଆଉ ଏବେ ଆମେ ବ୍ୟାଟେରୀ ଚେଞ୍ଜ କରିବା। କ'ଣ କହିଲ ଭାଇ? ଏଠି ଆମର ଓଡ଼ିଆ ଭାଇ ଜଣେ ଅଛନ୍ତି। ଭିଡ଼ିଓ ଆସୁନି? କିଏ କହୁଛି ଭିଡ଼ିଓ ଆସୁନି?
अबे साले।
ତ ଆମର ଓଡ଼ିଆ ଭାଇ ଜଣେ ଏଠି କାମ କରୁଛନ୍ତି ବ୍ୟାଟେରୀ ଜୋନ୍ରେ। ପାଖାପାଖି ବହୁତ ଦିନ ହେଲା ଭାଇ ଆମର କାମ କଲେଣି। ତେବେ ଆମର ଗାଡ଼ି ବ୍ୟାଟେରୀ ଖୋଲି ସାରିଛି, ଏବେ ଆମେ ବ୍ୟାଟେରୀ ଚେଞ୍ଜ କରିବା। ଭାଇ ଆମର ଆଉ ଗୋଟେ ବ୍ୟାଟେରୀ ଦେବେ। ଦିଅ ଭାଇ।
କଣ ଏପଟେ ଆସୁନି କାହିଁ ଆଉ?
ଅର୍ଡ଼ର ଆଉ ତମେ ତ ଆମକୁ ଭୁଲିଗଲ ଆଉ। ମୋବାଇଲ ଅଛି ଏଠି, କିଏ ଚୋରେଇକି ନେଇଯିବ ହେଲା କି? ତ ଆମର ଓଡ଼ିଆ ଭାଇ ବ୍ୟାଟେରୀ ଆମର ଏଠି ପକାନ୍ତି, କାମ କରନ୍ତି। ଇଲୁରେ କେତେ ଦିନ ହେଇଗଲା ଭାଇ ତମର?
चलते फिरते तू बना रहा है।
ହଁ, କେତେ ହେଇଗଲାଣି ଏଇଠି ଇଲୁରେ?
ଏଇ 25 ଚାଲୁଛି।
ନାଇଁ, 25 କଥା କହୁନି, ଇୟର କଥା କହୁନି। ମୁଁ କହିଲି କେତେ ବର୍ଷ ହେଲା କାମ କଲଣି ଇଲୁରେ?
ସେ 5 ଇୟର।
5 ବର୍ଷ 5 ବର୍ଷ ମାନେ 5 ବର୍ଷରେ ଯୋଉ ତମେ କାମ କଲଣି, କେତେ ଟଙ୍କା ପିଏଫ୍ କଟିଲାଣି ତମର 5 ବର୍ଷରେ?
ଚାଲୁଛି। ଇଏ କେତେ, 2 ଲକ୍ଷ ପାଖାପାଖି ହେଇଥିବ।
2 ଲକ୍ଷ?
ମୁଁ ଦେଖିନି ତ।
ମାସକୁ କେତେ? ମାସକୁ କେତେ? ମାସକୁ କେତେ? ଏଇ ମାସକୁ କେତେ କଟୁଛି ପିଏଫ୍?
1800 ଟଙ୍କା କଟିଯିବ।
ଆଁ?
1800।
1800, 1800 ମାନେ 3200 ଟଙ୍କା, 3600।
3600।
3600 ଟଙ୍କା ସେଭିଂ ହଉଛି ମାନେ ମାସକୁ। ତ ଭାଇ, ଆମ ଲାଇନ ଆଉ ଏ ଭାଇଙ୍କ ଲାଇନ ଭିତରେ ଡିଫରେଣ୍ଟ ଏଇଆ।
କଣ ଡିଫରେନ୍ସ?
ଆମ ଲାଇନରେ ମୁଁ କହୁଛି, ଆମ ଲାଇନ ପଇସା ଅଛି, ଇମିଡିଏଟଲି ପଇସା କମେଇବ। କିନ୍ତୁ ତମର ଯୋଉ ଲାଇନ, କମ୍ପାନୀ ଲାଇନ ବି ଯାହା ବି ଗୋଟେ ଯିଏ ଜବ୍ କରନ୍ତି, ଗୋଟେ ଇପିଏଫ ମାନେ ପିଏଫ ଗୋଟେ କଟେ, ମାନେ 1800 ଟଙ୍କା କାହାର 2000 ଟଙ୍କା, ମାନେ ଯେ ସାଲାରୀ ଅନୁସାରେ କଟେ। ତ ସେ ଯୋଉ 1000 2000 ଟଙ୍କା ଆମେ ଏମିତି ସେଭିଂ କରିପାରେନି।
ନା, କେବେ।
କେବେ ହଉନି। ତ ସେଇ ଜିନିଷଟା ତମେ ଯୋଉମାନେ ଯୋଉ ଜବ୍ କରନ୍ତି, ସେମାନଙ୍କର ସେଭିଂ ହୁଏ। ମନେକର ତମେ 1000 ଟଙ୍କା ସେଭିଂ ହେଲେ ଗୋଟେ 2000 ଟଙ୍କା ସେଭିଂ ହେଇ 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 ତମର 5 ବର୍ଷ କେତେ 3 ଲକ୍ଷ 4 ଲକ୍ଷ ଟଙ୍କା ହେଇଯାଇଥିବ। 3 ଲକ୍ଷ ଟଙ୍କା ତମେ ନିଜେ ବି ଜାଣିନଥିବ, ଜଣା ପଡିବନି। ତ ସେଇଆ।
ଦେଖିଥିନି, ପଇସା ଉଠେଇ ସାରିଲା ପରେ।
ଏବେ ବି ଦେଖ, ଆମେ ଏଠି ସ୍ୱିଗି ଜୋମାଟୋରେ କାମ କରୁଛୁ। ମୁଁ 3 ବର୍ଷ 4 ବର୍ଷ ହେଲା କାମ କଲେଣି। 3 ବର୍ଷ ହେଲା କେତେ ଟଙ୍କା ସେଭିଂ କରୁଛୁ ମତେ ପଚାରିବ? କିଛି ନାହିଁ, ଆଉଛି ସେ ବାଟେ ଯାଉଛି। କିନ୍ତୁ ତମର ଗୋଟେ ପିଏଫ ଗୋଟେ ସେଭିଂ ହେଇକି ଗୋଟେ ରହିଲା। ସାଲେରୀ ତ ମିଳିଲା ମିଳିଲା, ତା ବାଦ ଯୋଉଟା ମିଳିଲା ଡବଲ ହେଇକି ତମର ସେଟା ରହିଲା। ତ ଭାଇ ଆମର ଭଦ୍ରକ?
ଭଦ୍ରକ।
ଭଦ୍ରକ। ଆଉ କଣ?
ଏଇଟା କେତେ ପଡିଛି ତ?
ଏଇଟା ବେଶୀ ନାହିଁ, 1000 2000 ଟଙ୍କା ପଡିଛି। ଆଉ ତ ଭାଇ ଆମର ଏଠି ଇଲୁରେ କାମ କରନ୍ତି, ବହୁତ ଦିନ ଆଗରୁ ଆମେ ଏଇ ସମ୍ପର୍କ। ଆଉ କଣ କହିବ?
ଆସିଥିଲା।
ଆଉ କଣ କହିବ?
ନା।
ତମର ଭଦ୍ରକ?
ଆମ ଭଦ୍ରକ ବାଲା ଦେଖ।
ଦେଖନ୍ତୁ ଦେଖନ୍ତୁ। ତ ଚାଲ, ଭାଇଙ୍କ ସହ ଆମେ ଟିକେ କଥାବାର୍ତ୍ତା ହେଇଗଲେ ଆଉ ଭଲ ଲାଗେ। ଆମ ଓଡ଼ିଆ ଭାଇମାନେ ଯୋଉଠି ବି ଦେଖା ହୁଅନ୍ତି, ସେଠି ଭଲ ଲାଗେ। ତ ସେଇଆ ଭାଇ, ଜବ୍ ଯଦି ଆପଣମାନେ କରୁଛନ୍ତି, ଜବ୍ ଛାଡ଼ନ୍ତୁନି, ଭଲ ଜବ୍ ଯଦି ମିଳୁଛି। ତ ଏଇ ଲାଇନରେ ମୁଁ ଆପଣଙ୍କୁ କହିବି, ଏଇ ଲାଇନରେ ପଇସା ଆପଣମାନେ କମେଇ ପାରିବେ, ହେଲେ ଆପଣଙ୍କର ଫ୍ୟୁଚର୍ କିଛି ନାହିଁ ଏଇ ଲାଇନରେ। ବାସ୍ ପଇସା ତମର ଇମିଡ଼ିଏଟଲି ପଇସା ଦରକାର, ସେତିକି ପଇସା କମେଇବ ବାସ୍। ଯେତେବେଳେ ପଇସା ହେଇଯିବ, ବାସ୍ ଛାଡ଼ିଦେବ, ଜବ୍ ଫବ୍ କରିବ, ନହେଲେ ବିଜନେସ୍ କରିବ। ଏମିତି ହିଁ ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣଙ୍କର ଲାଇଫ୍ରେ କିଛି ଡେଭଲପ୍ କରିପାରିବେ ନା କ'ଣ କହୁଛ? ହଁ, ଆଉ ତମେ କ'ଣ, ତମେ ରେକମେଣ୍ଡ କ'ଣ କରିବ? କମ୍ପାନୀରେ କାମ କଲେ ଭଲ, ଏଇମିତିଆ ଜବ୍ କଲେ ଭଲ, ନା ଜୋମାଟୋରେ କାମ କଲେ ଭଲ?
ନା, ପଇସା ଅଧିକା କମେଇବା ପାଇଁ ଜୋମାଟୋ ଭଲ ଅଛି।
ପଇସା ମାନଙ୍କର ଯାହାର ଇମିଡ଼ିଏଟ୍ ଦରକାର, କାହାର ଫ୍ୟାମିଲି ପ୍ରୋବ୍ଲେମ୍ ଅଛି।
କାହାର ମାନେ କିଛି ପ୍ରୋବ୍ଲେମ ହେଇଛି, ବଡ଼ ପ୍ରୋବ୍ଲେମ, ମାନେ ସେଟା ଭଲ ଅଛି। ଏଟା ପଇସା କମ ଅଛି।
କରିବ। ପଇସା କମ୍ ଅଛି, ହଁ।
କିନ୍ତୁ ରିସ୍କ କମ ଅଛି। ତମର ଏଟା ରିସ୍କ।
ରିସ୍କ, ଗାଡ଼ିରେ ବୁଲିବା ରିସ୍କ।
ରିସ୍କ ଅଧିକା ଅଛି, ପଇସା ଅଧିକା ଅଛି।
ପଇସା ଅଧିକ ଅଛି।
ଏଟା ରିସ୍କ ନାହିଁ, ପଇସା କମ ଅଛି।
ପଇସା କମ୍ ଅଛି, କିନ୍ତୁ ଭଲ, କିଛି ଖରାପ ନାହିଁ। କେତେ ଦଉଛି ତମକୁ ସାଲେରୀ?
ଏ 25।
25। ଭାଇ 25,000 ଟଙ୍କା ଦଉଛି, 1800 ଟଙ୍କା ପୁଣି ଏଥିରେ ପିଏଫ୍ କାଟୁଛି। ଆଉ 26-27 ହଜାର ହେଲା, ଆଉ କ'ଣ ଦରକାର?
28,000।
ଆଉ ସେଇଥିପାଇଁ ଆମ ଓଡ଼ିଶା ଛାଡ଼ିକି ବାଙ୍ଗାଲୋରରୁ ସବୁ ଲୋକ ଆସୁଛନ୍ତି। ଆଉ ଓଡ଼ିଶାରେ ଏତେ ଟଙ୍କା ମିଳିବ ମୋତେ କହିଲେ ଏତେ ସହଜରେ?
ହଁ, ତମ ଅନ୍ୟ କାମରେ ମିଳିଯିବ ନା।
କୋଉଠି ତମର କମ୍ପାନୀ ଏତେ ଟଙ୍କା ଦଉଛି?
କମ୍ପାନୀ।
ତମେ କେତେ ଘଣ୍ଟା ଡ୍ୟୁଟି କରୁଛ?
ମେନ୍ କଥା ଇଏ ଯେତେ ଷ୍ଟାର୍ଟିଂରେ ପେମେଣ୍ଟ କେତେ ଥିଲା? 14,500 ଥିଲା।
14,500 ଥିଲା, ହଁ।
ଏବେ ମାନେ 15କୁ ମାନେ ବର୍ଷକୁ ବଢୁଛି।
ବଢି ବଢି, ହଁ।
ସେଇଟା ହେଲା।
ବଢି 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 25,000 ଗଲାଣି। କେତେ ଘଣ୍ଟା ଡ୍ୟୁଟି କରୁଛ?
ଗାଁରେ ବି ଯୋଉ କୌଣସି କମ୍ପାନୀ 5 ବର୍ଷ ଦବ, ସେ ପଇସା ବଢିବନି, ଅଧିକ ହବ।
ହଁ ହଁ
ଆଉ କିନ୍ତୁ ଗାଁ ପଇସା ବଞ୍ଚି ପାରିବନି ଏତେ ଶୀଘ୍ର।
ଗାଁରେ କୋଉ କାମ କରିବେ? ଯଦି କରିବେ ଭୁବନେଶ୍ୱର କି କଟକ ରହିବେ, ନହେଲେ ଗାଁରେ ବିଲ କାମ କରିବେ।
ବିଲ କାମ ଆଉ ଆମ ଦ୍ୱାରା ହବନି।
ହବନି, ହଁ। ନାଇଁ, ତମେ କେତେ ଘଣ୍ଟା ଡ୍ୟୁଟି କରୁଛ?
10 ଘଣ୍ଟା।
10 ଘଣ୍ଟା।
ବ୍ରେକ୍ ଅଛି, 9 ଘଣ୍ଟା।
ଓଟି କଲେ କେତେ ଟଙ୍କା ଆସେ ଓଟି କଲେ?
ସେଇ ଡବଲ ଆସିବ।
ଡବଲ କେତେ? 12 ଘଣ୍ଟାକୁ?
1300 ଟଙ୍କା ଆସିବ।
12 ଘଣ୍ଟାକୁ 1300?
ନା, 12 ଘଣ୍ଟା ନି।
ଆଉ 10 ଘଣ୍ଟାରେ?
10 ଘଣ୍ଟା ଡ୍ୟୁଟି କରିକି ଫେର ଆଉ 10 ଘଣ୍ଟା କାମ କରତେ ପଡିବ।
କେତେ କେତେ ଟଙ୍କା ଆସିବ?
ସେଇଟା 1300 ଟଙ୍କା ଏକ୍ସଟ୍ରା ଦବ।
ଏକ୍ସଟ୍ରା 1300। ତ ସେଇଆ, ଆଉ ଭାଇ ଆମର 12 ଘଣ୍ଟାରେ ସେଇ, ସରି, 10 ଘଣ୍ଟାରେ 25,000 ଟଙ୍କା ଦେଉଛି। 15,000 ଟଙ୍କାରୁ ଭାଇ କାମ ଷ୍ଟାର୍ଟ କରିଥିଲେ, ଆସିକି ହେଲାଣି 27,000 ପାଖାପାଖି ଭାଇଙ୍କର ହେଲାଣି। ତ ସେଇଆ, ଓଡ଼ିଆ ଭାଇଙ୍କ ମାନଙ୍କ ସହିତ ମିଶିକି ଭଲ ଲାଗେ। ତ ଚାଲ ଯିବା, ଆଜିର ଫାଷ୍ଟ ଅର୍ଡ଼ର ଡେଲିଭରି କରିବା। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଲେଣି, ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ଫାଷ୍ଟ ଅର୍ଡ଼ର ଡେଲିଭରି କରିବା।
सर, आप वो गेट खोल के अंदर रख सकते क्या?
अच्छा, ये केएसबी जो रॉयल पीजी है वही है ना? अच्छा, ठीक है, मैं अंदर जाके ये रिसेप्शन भी रख देता हूँ। ତ ଏବେ ଆମେ କଷ୍ଟମରକୁ ଫୋନ୍ କରିଥିଲେ, କଷ୍ଟମର କହିଲେ କି ଆମର ଯେଉଁ ଖାଇବାଟା ଅଛି ସେଇଟା ରିସେପସନ୍ରେ ରଖିଦିଅ। ତ ଏମିତି ଆମକୁ କେବେ କେବେ କଷ୍ଟମର ମାନେ କୁହନ୍ତି କି ବିଜି ଥାଆନ୍ତି କି କିଛି ବି ଥାଏ, ତ ଆମକୁ କୁହନ୍ତି, ସେଥିପାଇଁ ଆମେ ନେଇକି ତାଙ୍କ ରିସେପସନ୍ ଯାହା ଥିବ ଟେବୁଲ୍ ସେଠିକିନା ଖାଇବାଟା ରଖିଦେଉ। ତ ଚାଲନ୍ତୁ ଏବେ ଆମେ ରଖିବା, ଖାଇବାଟାକୁ ରଖିବା। वहाँ पे रख देता हूँ अंकल। ତ ଖାଇବାଟା ରଖିଦେଲେ। ଏବେ ଡେଲିଭରି ମାର୍କ କରିବା, ଦେଖିବା କେତେ ଟଙ୍କା ମିଳୁଛି କେତେ ଟାଇମ୍ରେ। ତ ଆମକୁ ମିଳିସାରିଛି 53 ଟଙ୍କା 38 ମିନିଟ୍ 5.8। ତ ଏଇଟା ଫାଷ୍ଟ ଅର୍ଡ଼ର ଥିଲା ଆମର ଆଜିର। ତ ସେକେଣ୍ଡ ଅର୍ଡ଼ର ଦେଖିବା କେତେବେଳେ ଆସୁଛି। ଆଉ ଏବେ ତ ଆମେ କାମ କରୁଥିଲେ, ପାଖାପାଖି ଟାଇମ୍ ହେଇଗଲାଣି କେତେଟା ଭାଇ? 5:30 6ଟା ହେବ ଆସିକି ନାଇଁ କି? ହଁ, 5:20 ହେଇଗଲାଣି।
5ଟା 19।
ତ ଆମର ଜଣେ ଭାଇ ଦେଖା ହେଲେ ଆଉ ଆମ ଚ୍ୟାନେଲରେ ଆସିଥିଲେ। କେତେ ଦିନ ହେଇଗଲାଣି?
ମୋର ଏଠି 8 ମାସ ହେଇଗଲାଣି।
8 ମାସ। 8 ମାସ ହେଲା ଭାଇ ଆମର ଆସିଲେଣି। କୋଉଠା ଟିକେ ଘର କହିଦିଅ, ଆମେ ଭିଡ଼ିଓ ଟିକେ କହିଦେବା। ଆଉ ପୁରୀ ଘର।
ଆମର ପୁରୀ ହଉଛି, ପୁରୀ ଘର, ପୁରୀ ଡିଷ୍ଟ୍ରିକ୍ଟ ଘର, କଣାସ ବ୍ଲକ ଆମର ଘର, କଣାସ ବ୍ଲକ।
ତ 8 ମାସ ହେଲା ମୋ ଥ୍ରୋରେ ଆସିଥିଲ ନାଇଁ କି?
ହଁ, ଆପଣ
ସେ ଏବେ କୋଉଠି ସେଇଠି ଅଛ ନା ଅଲଗା କୋଉଠି?
ମୁଁ ଏବେ ଚେଞ୍ଜ କରିସାରିଲାଣି। ପ୍ରଥମେ
ଚେଞ୍ଜ ମୁଁ ଯୋଉଠି ଦେଇଥିଲି ତାପରେ ଚେଞ୍ଜ କରି।
ତାକୁ ଚେଞ୍ଜ କରିଦେଲି।
ହଁ,
ମୁଁ ଆସିଲି ଫ୍ଲିପକାର୍ଟରେ ଏବେ କରୁଛି ଏବେ, ଆଉ ବ୍ଲିଙ୍କିଟ୍ କରୁଥିଲି, ପରେ ଫ୍ଲିପକାର୍ଟ ଏବେ କରୁଛି।
ଫ୍ଲିପକାର୍ଟ, ବ୍ଲିଙ୍କିଟ୍ କରୁଥିଲ, ତାପରେ ଫ୍ଲିପକାର୍ଟ କରୁଛ।
ହଁ।
ଷ୍ଟାର୍ଟିଂ ଯେତେବେଳେ ଆସିଥିଲ ମୁଁ ତ ଭିଡ଼ିଓ ବନେଇନଥିଲି ତମର।
ନାଇଁ, ମୋର ବନେଇ ନାହାନ୍ତି।
ବନେଇ ନଥିଲି, ମୁଁ ଆଜି ବନଉଛି।
ନାଇଁ।
ମୁଁ କହିଲି 8 ମାସ ହେଲା ଭାଇ ଆସିଲେଣି, ମୁଁ କହିଲି ଟିକେ ଭିଡ଼ିଓ ବନେଇଦବା। ଆଉ ତ ଏବେ କେମିତି କଣ ଲାଗୁଛି କୁହ?
ହୁଁ। ଏବେ ଭାଇ ତମେ ତ ଆସିଛି, ଯାହା ହଉ, ଯାହା ଅଳ୍ପ ବହୁତ ହେଲ୍ପ ମତେ କରିଥିଲ। ମୁଁ ଆସିକି ନିଜେ କାମ କରିପାରୁଛି, ଗାଡ଼ି ବି ଆଣିଲି, ସବୁ ନିଜେ ସ୍ତରରେ କଲି। ଭାଇ ଟିକେ ସପୋର୍ଟ ଥିଲା ଭାଇଙ୍କର, କିନ୍ତୁ ମୋର ମୁଁ ନିଜେ ସବୁ କିଛି କରିଛି, ମେହନତ କଲି, ଏଠି ଆସି ରହିକି ଚଳିପାରୁଛି ବାସ୍।
ହଁ ଭାଇ, ଦେଖ ଏଇଟା ମୁଁ ଟିକେ ମାନେ ରଖିଦିଏ, ତାପରେ ମୁଁ କହିଦିଏ ସେଇଠି ବି, ମୁଁ କହିବି ଭାଇ ଗୋଟେ ମାସ ଆଡଜଷ୍ଟ କରିଦିଅ। ଅଟୋମେଟିକ ଯିଏ ବି ହଉନା କାହିଁକି, ଯିଏ ଆସିଲା ପରେ ଗୋଟେ ମାସ ତାପରେ ନିଜେ ନିଜେ ସେ ବାଧ୍ୟତା ନାହିଁ କୋଉଥିରେ କାମ କରିବେ। ବହୁତ ସାରା ପ୍ଲାଟଫର୍ମ ଅଛି, ଯାହାର ଯୋଉଟା ମନ, କିଏ ଜେପ୍ଟୋ କରୁଛି, କିଏ ବ୍ଲିଙ୍କିଟ୍ କରୁଛି, କିଏ ଜୋମାଟୋ କରୁଛି, କିଏ ସ୍ୱିଗି କରୁଛି, ଯାହାକୁ ଯୋଉଟା ପସନ୍ଦ ସେଇଟା କରିବ।
ହଁ ବାସ୍, ହଁ, ସେଇଟା ତ ଭାଇ ସତ।
ହଁ, ତ ତମେ ଯୋଉ ଆସିଲଣି, ତଥାପି ଯୋଉଟା ରିଆଲିଟି ସେଇଟା କହିବ, କେତେ କଣ ଇନକମ୍ କରୁଛ, କେତେ କଣ ପଠେଇଲଣି?
ଯାହାହେଲେ ବି ଘରକୁ ତ ମୁଁ ଅତି କମଟା 30-40 ହଜାର ଘରକୁ ପଠେଇଛି, ଯାହା ଯେମିତି କରିକି।
ହଁ,
ମୁଁ ବେଶୀ ସମୟ କାମ କରୁନି ନା, ଯାହା ଯେମିତି କରି ମୁଁ ପଠେଇଛି।
ନର୍ମାଲି କରୁଛ ଆଉ ତଥାପି ମାସକୁ କେତେ କରୁଛ ତମେ?
ହଁ, ପଠେଇଛି। ହଁ, ମାସକୁ ତ ଆମର ବର୍ତ୍ତମାନ 30,000 ହେଇଯାଉଛି ଇନକମଟା ଆଭରେଜ।
ଇନକମ୍ ଟା କହୁଛି। 30,000 ବି ହଉଛି ଫ୍ଲିପକାର୍ଟରେ।
ହୁଁ।
ତ ଏମିତି ତାହେଲେ ଚାଲିଛି କାମ। ଆଉ ଖାଇବା ପିଇବା ସବୁ କେମିତି କଣ?
ହଁ, ଖାଇବା ନିଜେ ଆମର ୱାଇଫ ଅଛନ୍ତି।
ଆଣିଛ ଭାରି ଗାଁରୁ ନେଇକି ୱାଇଫ ପଳେଇ ଆଇଲ?
ହଁ, ଆଇଲେଣି, ସବୁ ଆଇଲାଣି, ରୁମ ନିଜେ ନେଇଯାଇଛି, ସବୁ କରିଦେଇଛି ନିଜେ।
ତ ଭାଇ ଭାଇ ଏକୁଟିଆ, ଭାଇ ଏକୁଟିଆ ଆସିଥିଲେ, ଏବେ ଆଣିକି ୱାଇଫ କୁ ନେଇକି ପଳେଇ ଆଇଲଣି। ହଉ, ଭଲ। ସେ କଣ ଜବ୍ କରୁଛନ୍ତି କମ୍ପାନୀରେ?
ସିଏ ବି କାମ କରୁଛନ୍ତି। ହଁ, ଗାର୍ମେଣ୍ଟ କମ୍ପାନୀ ସେ କାମ କରୁଛି।
କୋଉ କମ୍ପାନୀ? ଗାର୍ମେଣ୍ଟସ? କୋଉଠି ରହୁଛ ତାହେଲେ?
ମୁଁ ବନଶଙ୍କରେ ରହୁଛି।
ବନଶଙ୍କର ରହୁଛ? ଏତେ ବାଟ ରହୁଛ?
ହଁ, 4 କିଲୋମିଟର। କଣ ଭାଇ, ଲାଇଫ ଷ୍ଟ୍ରଗଲ କି ଭାଇ ଷ୍ଟ୍ରଗଲ କିଛି ତ ହେଇନି ଷ୍ଟ୍ରଗଲ।
ହଁ, ତ ରୁମ୍ ନେଇକି ତାହେଲେ ରହିଲଣି।
ହଁ, ରୁମ ଏବେ ହେଇଗଲାଣି 6 ମାସ।
କେବେଠୁ ରୁମ୍ ନେଲଣି? 6 ମାସ।
ହଁ।
ତ ଭାଇ ଆକ୍ଚୁଆଲି ମତେ କଣ୍ଟାକ୍ଟ କରିକି ଆସିଥିଲେ 8 ମାସ ତଳେ, ଆଉ ଭାଇ ଦେଖା ହେଲେ। ମୁଁ ତ ଏତେ କାମକୁ ଆସୁନଥିଲି, ଏବେ ଟିକେ କାମ କରୁଛି। ତାପରେ ଭାଇ କହିଲେ ଯାହା ହଉ ଭାଇ ତମ ଥ୍ରୋରେ ମୁଁ ଆସିଥିଲି। ମୁଁ କହିଲି ଚାଲ ଗୋଟେ ଭିଡ଼ିଓଟା ବନେଇକି ଆମେ ଜଣେଇଦବା। ଆଉ ଗୋଟେ ଜଣେ ଭାଇ ଦେଖ, ଭାଇ ସାଇକେଲ ପେଲି ପେଲି ନେଇକି ଆସୁଛନ୍ତି। କେବେ ଏମିତି ହଇରାଣ ହେଇଛ? ଗାଡି ଦେଖ ପେଲି ପେଲି ନେଇକି ଆସୁଛନ୍ତି।
ନାଇଁ ଭାଇ, ମୋର ତ ଭାଇ ଏମିତି ବି ହଇରାଣ ମୁଁ ବି ହେଇଛି। ଷ୍ଟ୍ରଗଲ ଲାଇଫ ଅଛି ତ ଏମିତି ହବ ଅଛି ବାସ୍।
ଏଇ ଲାଇନ ବହୁତ ହାର୍ଡ ବି ଅଛି, ମେହନତ ଯେମିତି କରିବ ସେମିତି ପଇସା। ପିଲା ଏବେ ବି ପିଲା ଏମିତି ଅଛନ୍ତି ବହୁତ ପଇସା କମଉଛନ୍ତି ଏଇ ଲାଇନରେ ବି ନାଇଁ?
ହଁ,
ଜଣଙ୍କ ଥ୍ରୋ ଯାଇକି କାମ କରିବା ଅପେକ୍ଷା ନିଜ ଡିପେଣ୍ଡେଣ୍ଟରେ କାମ କରିବ ଏଠି, ମାନେ ସ୍ୱାଧୀନରେ କାମ କରିବ।
ବାସ୍, ସ୍ୱାଧୀନରେ କାମ କରିବ ଆରାମସେ
ଏମିତି ବି ଲୋକ ଅଛନ୍ତି ଲେବର ଭଳିଆ ଯାଇକି କାମ କରୁଛନ୍ତି କେରଳ ହକାରେ, ଖଟଉଛନ୍ତି ଭାଇ ଖରାରେ, ବୋହିକି ନିଅ, ଇଏ କର ସେ କର।
କାମ କରୁଛି। ହଁ, ହୁଁ। ମୁଁ ବି କାମ କରିଛି ଭାଇ କେରଳରେ।
କିନ୍ତୁ ସେଇ ଲାଇନଠୁ ଏଇ ଲାଇନଟା ବହୁତ ଭଲ ଅଛି।
ହଁ, ଏ ଲାଇନ ତ ନିଜ ଫ୍ରିଡମ ଲାଇନ, ତମେ କାମ କରିପାରିବ, ନିଜ ଇଚ୍ଛାରେ କାମ କରିପାରିବ ବାସ୍।
ତ ମୁଁ ଭିଡ଼ିଓ ବନେଇବାର ମତଲବ ଏଇଆ କି ଭାଇ ସବୁ ଲାଇନରେ ମେହନତ ଅଛି, କିନ୍ତୁ ଯୋଉ ଲାଇନରେ ଯେମିତି ଯାହାକୁ ଯୋଉଟା ଚଏସ୍। ଲୋକ କେରଳ ଯାଇକି ଖରାରେ ବିଲ୍ଡିଂ ଉପରେ କାମ କରୁଛନ୍ତି, ରଡ ବୋହୁଛନ୍ତି।
ହୁଁ।
ତ ଏଠି ଏଇ ଗାଡି ଧରିକି ବୁଲିକି ଯଦି 1000 ଟଙ୍କା ବି ଆମେ ସେଭିଙ୍ଗ ବି କରିପାରିଲେ, ତ ତାଠୁ ଆଉ ବେଟର ଆମେ ଆଉ କଣ କହିବା?
କିଛି ଆଉ ତାଠୁ ବଡ କଥା ନାହିଁ।
କହିବାକୁ କେହି ନାହିଁ ନା, ଆମ ମନ ହେଲା ଚାଲ ଛୁଟି କରି ପଳା, କିଏ ପଚାରୁଛି ନାଇଁ କି?
ହଁ,
ଏଇ ଟାଇପର।
ଏଇ ଟାଇପର ଦୁଇର ଲାଇନ ଷ୍ଟ୍ରଗଲ ଅଛି, କିନ୍ତୁ ତମେ କରିପାରିଲେ ବହୁତ ପଇସା କମେଇ ପାରିବ, ସେଥିରେ କିଛି କଥା ନାହିଁ।
ଆଉ କଣ ଆଉ କଣ କହିବ ଆମ ଯୋଉମାନେ ଦେଖୁଛନ୍ତି?
ଆଉ କଣ ଭାଇମାନଙ୍କୁ ତ ଭାଇଙ୍କ ଥ୍ରୁରୁ ଆସିଥିଲି, ଯାଉ ଆପଣମାନେ ଆସନ୍ତୁ, ସେମିତି ଇନକମ୍ ପାଇଁ ସପୋର୍ଟ ଦରକାର ଭାଇ, ସପୋର୍ଟ ଦେବେ, କିଛି ଅସୁବିଧା ନାହିଁ।
ମୁଁ ଭାଇ ସତ କଥା କାହାକୁ କୁହେନି ଆସ ବୋଲି। ତମେ ବି ଯଦି କଣ୍ଟାକ୍ଟ, ତମକୁ କହିଥିଲି ମୁଁ ଆସ ବୋଲି।
ନାଇଁ, ମୋ ଥ୍ରୁରୁ ମୁଁ ନିଜେ।
କେତେ ପିଲା ମାନେ ମେସେଜ କରି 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 ମୁଁ ରିପ୍ଲାଏ ହିଁ କରେନି। କାଲି ଗୋଟେ ପିଲାଟେ ମତେ ସୋଧୁଛି, ଭାଇ ତମେ କଲଟା ଉଠୁନା। ଆରେ ଭାଇ ମୁଁ କାମ କରୁଛି, ମୋ ମନ ମାନେ ହେଲେ ହଁ ଆସ, ଠିକ ଅଛି।
ଅଛି ବ୍ୟସ୍ତ ଅଛି ବି ସମସ୍ତ ତାଙ୍କୁ ବି ଦେଖିବାକୁ ପଡିବ ନା, ତାଙ୍କ କାମ ଅଛି, ଭଲ ମନ୍ଦ ଅଛି ଯାଅ।
ହଁ, ଚାଲ, ସେ ଭିତରେ ଚା ଟା ବି ଆଇଗଲା।
ହଁ, ମୋ ଚା ପିଆ ସରିନି, ଚା ସରିବ।
ମୋର ବି ଆକ୍ଚୁଆଲି ଅର୍ଡର ଥିଲା, ଦେଖନ୍ତୁ।
ଆଁ, ଚା ସରିନି?
ନା।
ମୋର ଅର୍ଡର ଅଛି, ଭାଇଙ୍କର ବି ଅର୍ଡର ଅଛି। ଆଁ, ଚାଲ ଏବେ ଯିବା, ଅର୍ଡର ଦେବା।
ନାଇଁ, ମୁଁ ରିଟର୍ନ ଆଇଛି, ଷ୍ଟୋରକୁ ଯିବି ଏବେ।
ଷ୍ଟୋରକୁ ଯିବ ନାଇଁ କି? ତ ଭାଇଙ୍କ ପାୱାର ବ୍ୟାଙ୍କ ନେଇ ଆଇଲ, ତାହେଲେ ମିସେସକୁ ନେଇକି ପଳେଇ ଆଇଲଣି? ଆଁ?
ହଁ ଭାଇ।
ହଁ, ରେଡି ରେଡି। ପୁଅ ଝିଅ କଣ ଅଛନ୍ତି ନା ନାହାନ୍ତି?
କିଛି ନାହିଁ, ଗୋଟେ ସାଲ ମ୍ୟାରେଜ ହେଲା।
ଗୋଟେ ବର୍ଷ ମ୍ୟାରେଜ ହେଇଛି ନାଇଁ କି? ଭଲ ଭଲ ଭଲ। ହଉ, ମୁଁ ଇଏ କରିଦଉଛି, ପେମେଣ୍ଟ କରିଦଉଛି।
ନାଇଁ, ମୁଁ କରୁଛି, କରିଦିଅନ୍ତୁ।
ଭାଇଙ୍କର ଏଠି ବ୍ୟାଗ୍ ଅଛି। ଫ୍ଲିପକାର୍ଟରେ କେତେ କିଲୋମିଟର ଦଉଛି?
3 କିଲୋମିଟର, 2.5 କିଲୋମିଟର।
3 2.5। ତ ହେଲମେଟ ପିନ୍ଧି କରୁଛ?
ହେଲମେଟ ଭାଇ, ସେଫ୍ଟି ଭାଇ।
First safety. ହଁ, ତମେ ହେଲମେଟ ପିନ୍ଧି କରୁଛ, ମୁଁ ହେଲମେଟ ପିନ୍ଧି କରୁନି। ଯାଅ ଯାଅ, ହଉ ହଉ। ତମ ସ୍ତ୍ରୀ ଅଛି ତ ଟିକେ କେୟାର ନଉଥିବେ ଆଉ ହେଲମେଟ ପିନ୍ଧିକି କାମ କର ବୋଲି। ଆଉ ଚାଲ, ଭାଇ ଆମର ଫ୍ଲିପକାର୍ଟ କରନ୍ତି। ଆସ ଆସ, ଗୋଟେ ଜାଗାରେ ଆମର ଦେଖା ହେଇଗଲା। ଆଉ ମୋର ବି ଅର୍ଡ଼ର ଅଛି, ଡିଲେ ଆସିଲାନି। ଭାଇ ଆସ ହରି, ଅର୍ଡ଼ର ମୋର ଡିଲେ ଆସିଲାଣି। ବ୍ୟାଗରେ ଖାଇବା ଅଛି। ଭାଇ ବି ହେଲମେଟ ପିନ୍ଧିକି ଭାଇ ଆମର କରୁଛନ୍ତି। ଆଉ ସେଫ୍ଟି ଫାଷ୍ଟ, କାମ ତାପରେ ପଛେ। ଗାଡ଼ି ଯାଉଛି ଆଉ ମୋବାଇଲଟା ତ। ସାଙ୍ଗମାନେ, ଏବେ ଆସିକି ଆମେ ଘରେ ପହଞ୍ଚି ସାରିଲେଣି। ଆଉ ଏବେ ଟାଇମ୍ ହେଇଗଲାଣି, ଆପଣଙ୍କୁ ଦେଖେଇ ଦେଉଛି। ଏବେ ଟାଇମ୍ ହେଇଗଲା 6ଟା 12। ମୁଁ ଯାଇଥିଲି 2ଟାରେ, 6ଟା ପର୍ଯ୍ୟନ୍ତ କାମ କରିକି ଆସିଲି। ଆଉ ସେ ଯେଉଁ ଭାଇ ଆମର ଦେଖା ହେଲେ, ସେ ଭାଇ ଆକ୍ଚୁଆଲି ଆସିଥିଲେ ଆମର ଭିଡ଼ିଓ ଥ୍ରୁରେ ଦେଖିକି। ମୁଁ ସେ ଯେଉଁ ଟାଇମ୍ରେ ଆସିଥିଲେ, ସେ ଟାଇମ୍ରେ ମୁଁ ଭିଡ଼ିଓ ବନେଇନଥିଲି। ତ ସେ ମୁଁ କାମ କଲା ସମୟରେ ସେ ବି କାମ କରୁଥିଲେ। ତମେ ଦେଖିଲା ପରେ ମୁଁ କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେଲା ପରେ ଭାଇ କହିଲେ, ମୁଁ 8 ମାସ ତଳେ ଆସିଥିଲି। ମୁଁ କହିଲି, ଚାଲ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇ ଦେଉଛି କି ହଁ, ଏମିତି ବି ବହୁତ ପିଲା ଅଛନ୍ତି, କାମ କରୁଛନ୍ତି। ଆଉ ଆପଣମାନେ ଦେଖିଲେ, ତାଙ୍କ ଫ୍ୟାମିଲିକୁ ବି ନେଇକି ସେ ଆସିକି ଏଠି ସେଟଲ୍ ହେଇକି ଅଛନ୍ତି। ତ ତାଙ୍କ ମିସେସ୍ ଯିଏ, ସ୍ତ୍ରୀ ଯିଏ, ସେ ଏବେ ଗାର୍ମେଣ୍ଟସରେ କାମ କରୁଛନ୍ତି। ଏ ଭାଇ ଆମ ଡେଲିଭରି କାମ କରୁଛନ୍ତି। ତ ଏମିତି ଜଣେ ଭାଇ ନୁହଁ, ବହୁତ ପିଲା ଏମିତି ମୋର ଅଛନ୍ତି। ମୁଁ ଆପଣମାନଙ୍କୁ ଯେତେବେଳେ ଦେଖାଉଛି, ଗୋଟେ ଗୋଟେ କରି ଦେଖେଇବି ଆପଣମାନଙ୍କୁ, ଯେଉଁ ଯେଉଁ ଭାଇମାନେ ସେଟଲ୍ ହେଇକି ଅଛନ୍ତି, ମୋ ଥ୍ରୋରେ ଆସିଥିଲେ, ତାଙ୍କର କେମିତି କ'ଣ ରେସ୍ପନ୍ସ ଅଛି। ତ ଭାଇ ଦେଖନ୍ତୁ, ମାନେ 100ଟା ଲୋକ ଆସିଲେ କି 50ଟା ଲୋକ ଆସିଲେ କି 2ଟା ଲୋକ ଆସିଲେ, ସେଥିରୁ 5ଟା ଲୋକ ଖରାପ ହିଁ ବାହାରିବେ, କାହିଁକିନା ସେମାନେ ମାଇଣ୍ଡ ହିଁ ସେମିତିକା। ତ ସେଇଭଳିଆ ମୁଁ ସେଗୁଡ଼ାକ ଇଗ୍ନୋର କରେ। ମୁଁ ଭାଇ ଏତେ ମାନେ ମାଇଣ୍ଡରେ ନିଏନି, କାହିଁକିନା ଏମିତି ତ ବହୁତ ଲୋକ କହିବେ, ବହୁତ ଲୋକ କଥା ଶୁଣିବାକୁ ପଡ଼େ। ଆମେ ଯେହେତୁ ସୋସିଆଲ ମିଡ଼ିଆରେ ଅଛୁ, 5ଟା ଲୋକରୁ 3ଟା ଲୋକ ଗୋଟେ କଥା କହିବେ, 2ଟା ଲୋକ ଅଲଗା ଆଉ ଗୋଟେ କଥା କହିବେ। ତ ସେମାନଙ୍କ ଧରିକି ଆମେ ଯଦି ଆମ କାମରେ ଡିଷ୍ଟର୍ବ କରିବା, ସେଇଟା ଠିକ୍ ନୁହେଁ। ତ ଏମିତି ଏବେ ଆସିକି ମୁଁ ଘରେ ପହଞ୍ଚି ସାରିଲିଣି। ଆଉ ଏବେ ନୁହେଁ, ପୁଣି ମୋତେ ଆହୁରି କାମକୁ ଯିବାକୁ ପଡ଼ିବ 7ଟାରୁ ରାତି 12ଟା ପର୍ଯ୍ୟନ୍ତ। ଆଉ ଏମିତି ତ ଡେଲିଭରି ପିଲା ଯେଉଁମାନେ ଅଛନ୍ତି, ସେମାନେ କାମ କରନ୍ତି। ତ ଚାଲନ୍ତୁ, ଏଇ ଯେଉଁ 2ଟାରୁ 6ଟା ପର୍ଯ୍ୟନ୍ତ କାମ କଲେ କେତେ ଟଙ୍କା ହେଲା, ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ଏ ଭିଡ଼ିଓ ବନେଇବା ଚକ୍କରରେ ଟିକେ କାମ ଟିକେ ସ୍ଲୋ ହେଉଛି, ନହେଲେ ନାହିଁ ମୁଁ ଆହୁରି 50-100 ଟଙ୍କା ଅଧିକ କରିପାରନ୍ତି। ତ କିଛି ନାହିଁ, ଚାଲନ୍ତୁ କେତେ ଟଙ୍କା ଇନକମ୍ କରିଛି ଏଇ 2ଟାରୁ 6ଟା ଭିତରେ ଦେଖାଇ ଦେଉଛି। ତାପରେ ଆମେ 7ଟାରୁ ପୁଣି ରାତି 12ଟା ଭିତରେ କାମ କରିବା। ତ ଲାଷ୍ଟକୁ ଆପଣଙ୍କୁ ଦେଖେଇବି ମୋର କେତେ ଟଙ୍କା କ'ଣ ଇନକମ୍ ହେଉଛି। ଦେଖି ନିଅନ୍ତୁ, ମୋର ଇନକମ୍ ହେଇଛି 289, ମାନେ ସେଇ 300 ଟଙ୍କା ଇନକମ୍ ହେଇଛି। 3 ଘଣ୍ଟା 40 ମିନିଟ୍ 300 ଟଙ୍କା ଇନକମ୍ ହେଇଛି। ତ ମୋର ଆହୁରି 100 ଟଙ୍କା ଏକ୍ସଟ୍ରା ହେଇପାରିଥାନ୍ତା, ବଟ୍ ମୁଁ କରିପାରିଲିନି ଏଇଥିପାଇଁ, କାହିଁକିନା ମୁଁ ଯେହେତୁ ଭିଡ଼ିଓ ବନାଉଛି, ସେ ଭିଡ଼ିଓ ଚକରରେ ଟିକେ ମୋର କାମ ସ୍ଲୋ ହେଉଛି। ଓକେ ସାଙ୍ଗମାନେ, ଫାଇନାଲି ଏବେ ଆମେ କାମ କରିକି ଘରକୁ ଫେରି ଆସିଛେ। ଆଉ ଏବେ ଟାଇମ୍ ହେଇଗଲାଣି 12ଟା 40। ତ ମୁଁ ଯାଇଥିଲି, ଆପଣଙ୍କୁ କହିକି ଯାଇଥିଲି କି 7ଟାରୁ ରାତି 12ଟା, ଆଉ ଆମ ଦିନ ହେଉଛି 2ଟାରୁ ଉପରବେଳା 6ଟା, ମାନେ 2ଟାରୁ 6ଟା, 7ଟାରୁ 12ଟା, ଏତିକି ସମୟ କାମ କରିବି। ଆଉ ଆପଣ ଦେଖିଲେ ମୁଁ କେମିତି କ'ଣ କାମ କଲି। ରାତି ଟାଇମ୍ରେ ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଏମିତିରେ ବି ଭିଡ଼ିଓ ଲଙ୍ଗ୍ ହେଇଯାଉଛି। ଆପଣମାନଙ୍କୁ ସବୁକିଛି ଦେଖିଲା ବେଳକୁ ଟିକେ କାମରେ ବି ମୋତେ ଡିଷ୍ଟର୍ବ ହେଉଛି, କାହିଁକିନା ମୋ ପାଖରେ ଗୋପ୍ରୋ ନାହିଁ ଯେ ମୁଁ ଲଗେଇକି ମୁଁ ଭିଡ଼ିଓ ସୁଟ୍ କରିନେବି। ତ ଚାଲନ୍ତୁ, ଆପଣ ଯେମିତି କହିଥିଲି, ମୁଁ ଆଜି ଯେମିତିକି କାମ କରିବି, ସେଇଟା ଆପଣଙ୍କୁ ଭିଡ଼ିଓ ମଧ୍ୟ ଦେଖେଇବି କେତେ କ'ଣ ଇନକମ୍ କଲି ବୋଲି। ଆଉ କାମ କରି ଟିକେ ଟାୟାର୍ଡ଼ ଲାଗୁଛି। ଏବେ 12ଟା 40 ହେଇଗଲାଣି। ମୁଁ ଜୋନ୍ରୁ ଭିତରକୁ ଆସିଲା ବେଳକୁ ଆମ ଘରକୁ ଟିକେ ଲେଟ୍ ହେଇଯାଏ ଖାଇବା ପିଇବା କରିକି। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଆମେ 2ଟାରୁ 6ଟା ପର୍ଯ୍ୟନ୍ତ କାମ କଲେ, 7ଟାରୁ ରାତି 12ଟା ପର୍ଯ୍ୟନ୍ତ କାମ କଲେ, ତ ମୋର କେତେ ଟଙ୍କା ଇନକମ୍ ହେଲା। ଚାଲନ୍ତୁ, ଆପଣଙ୍କୁ ଲାଇଭ୍ ଦେଖେଇବି। ଚାଲନ୍ତୁ, ପୁରା ଲାଇଭ୍ ଦେଖେଇବି। ଏବେ ଟାଇମ୍ ହେଇଗଲା 12ଟା 47, ମାନେ ମୁଁ ଆକ୍ଚୁଆଲି ଆସିଲିଣି 12ଟାରୁ, ଆଉ ଏପଟ ସେପଟ ହେଇକି 12ଟା 47 ହେଇଗଲାଣି। ତ ଚାଲ, ଏବେ ଆମେ ଜୋମାଟୋ ଓପନ୍ କରିକି ଆପଣଙ୍କୁ ଲାଇଭ୍ ଦେଖେଇବି। ଆଉ ଏବେ ମୋବାଇଲରେ ବି ମୋର ଚାର୍ଜ ନାହିଁ, ଦେଖିପାରୁଥିବେ ବ୍ୟାଟେରୀ ଲୋ ସେ ଦେଖେଇଲାଣି। ତ ଏଇଟା କ'ଣ ଗୋଟେ ଦେଇଛି, 140ଟା କ'ଣ ଦେଇଛି? ଆଚ୍ଛା, ଗୋଟେରେ ଗୋଟେ ପର୍ଯ୍ୟନ୍ତ କାମ କଲେ, 2ଟା ଅର୍ଡ଼ର ମାରିଲେ, ଓ ମାନେ 70 ଟଙ୍କା ଦେଉଛି ରାତି 1ରେ। ଆରେ ଭାଇ, ମୁଁ ତ ଜାଣିଥିଲି ଆଜି କରିଦେଇଥାନ୍ତି, ମୁଁ ଜାଣିନି। ଚାଲ ଛାଡ଼, ଘରକୁ ପଳେଇ ଆସିଲେଣି, ଆଉ ଭାବି କିଛି ଲାଭ ନାହିଁ। ତ ଚାଲନ୍ତୁ, ଆଜିର ଇନକମ୍ କେତେ କ'ଣ ହେଲା ଏ ଭିଡ଼ିଓ ମଧ୍ୟ ଦେଖି ନିଅନ୍ତୁ। ତ ଆଜି ଇନକମ୍ ହେଇଛି 697, ମାନେ 700 ଟଙ୍କା ଧରନ୍ତୁ। ଆଉ ଗୋଟେ ଅଫର୍ ଏବେ ଆଡ଼୍ ହେଇନି, ଯେଉଁଟା 250 ଟଙ୍କା ନା 300 ଟଙ୍କା ଅଫର୍ ଅଛି। କେଉଁ ଅଫର୍? ଆଜିର ଅଫର୍ ଥିଲା, ଆପଣ ଦେଖିପାରୁଥିବେ, ସେଠି ତ ଆମର 697 ଟଙ୍କା ହେଇଛି, ଆପଣ ଦେଖିପାରୁଥିବେ। ଆଉ ଏଇ ଅଫର୍ଟା ଆମର ଆଡ଼୍ ହେଇନି, 255, ମାନେ ସେ ହେଉଛି 700, ଇଏ ହେଉଛି 255, ମାନେ 955 ଟଙ୍କା ଆଜିର ଇନକମ୍ ହେଲା।
ଆପଣମାନେ ଦେଖିଲେ କି ଆଜିର ଇନକମ୍ କେତେ କ'ଣ ହେଲା। ଆଜି ହେଲା 955 ଟଙ୍କା। ତ ମୁଁ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କରିଥିଲି। ଆପଣ ଦେଖିଥିଲେ ମୁଁ 300 ଟଙ୍କା କରିକି ଆସିଥିଲି। ମୁଁ ବେଶୀ ବି କାମ କରେନି। ମୁଁ 2ଟାରୁ ID on କରେ ସତ, ମୁଁ କିନ୍ତୁ ଘରୁ ବାହାରି ଗଲା ବେଳକୁ ଟିକେ ଲେଟ୍ ହୁଏ। ଆଉ ଯଦି ଜଣେ, ଆପଣ ଦେଖିଲେ 1000 ଟଙ୍କା ହେଲା, 955, 1000 ଟଙ୍କା ଧରନ୍ତୁ। ମୁଁ 2ଟା ବେଳକୁ କାମକୁ ଯାଇଥିଲି। ଯଦି ଜଣେ 6ରୁ 2ଟା ପର୍ଯ୍ୟନ୍ତ କାମ କରିବ, ତାହେଲେ ନିହାତି ସେ 400 ଟଙ୍କା ଇନକମ୍ କରିପାରିବ। ତ ଏମିତି ଦିନ ସାରା ଫୁଲ୍ ଡେ ହେଇକି 1500 ଟଙ୍କା ଯଦି ଚାହିଁବ ଜଣେ ଜୋମାଟୋରେ ଇନକମ୍ କରିପାରିବ। ମୁଁ ଯେହେତୁ 1000 ଟଙ୍କା ଇନକମ୍ କରୁଛି ନର୍ମାଲି କାମ କରିକି, ତ ଯେଉଁମାନେ ସକାଳ 8ରୁ ରାତି 11 12 ଯାଏଁ କରିବେ, ମନେକର ଫୁଲ୍ ଡେ ଟିକେ କରିବ ଚାହିଁବ, ତାହେଲେ ସେ ନିହାତି 1500 ଟଙ୍କା ଜୋମାଟୋରୁ କରିପାରିବ। ତ ଚାଲ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛେ। ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।